କଣ ହେଲା?
ଆଜ୍ଞା, ମୁଁ ଆପଣଙ୍କର ମିଟର ରିଡିଂ ନେବାକୁ ଆସିଛି।
ହଉ, ଦେଖନ୍ତୁ।
ଆଜ୍ଞା, ଆପଣଙ୍କର ଏ ମାସର ବିଲ୍ 5000 ଟଙ୍କା। ବିଲ୍ ନିଅନ୍ତୁ।
ଏ ମା, ଏତେ ଟଙ୍କା! ଏ ମୁନା ବୋଉ, ଆସ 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 ଆସ।
କଣ ହେଲା? କାହିଁକି ଚିଲଉଛ?
ଦେଖ ଦେଖ ଦେଖ, କେତେ ଟଙ୍କା!
ଏ ମା, ଏତେ ଟଙ୍କା! ଓଏ ଇଲେକ୍ଟ୍ରିସିଆନ ଆଜ୍ଞା, ଏତେ ଟଙ୍କା କୋଉଠୁ ଆସିଲା? ଆମେ କଣ କାରଖାନା ଖୋଲିଛୁ? ଗୋଟିଏ ବଲ୍ବ, ଗୋଟିଏ ଫ୍ୟାନ ଏତେ ଟଙ୍କା!
ଆମେ କଣ କରିବୁ?
ତମେ ଚାଲ ଚାଲ, ଠିକ ଅଛି।
ଆମେ କଣ କରିବୁ ଆଜ୍ଞା? ମିଟର ଯାହା ଆସିଲା।
ହଏ ମୁନା ବାପା, ତମେ କହୁନ କାହିଁକି? ତମ ପାଟିରେ କଣ ବେଙ୍ଗ ପଶି ଯାଇଛି?
ମୁଁ କଣ କହିବି? ତମେ ଯେମିତି କରିବ ସେମିତି ଭରିବ।
ତା ବୋଲି କଣ ଗୋଟିଏ ବଲ୍ବ ଜଳେଇବୁ ନାହିଁ? ହଏ ଇଲେକ୍ଟ୍ରିସିଆନ ଆଜ୍ଞା, ଆପଣଙ୍କର ମିଟର ଫିଟର ସବୁ ଉଠେଇକି ନେଇଯାଅ।
ଆମେ କଣ କରିବୁ? ଆମେ କଣ କରିବୁ ଆଜ୍ଞା? ମିଟରରେ ଯାହା ଆସିଲା ତାହା କରୁଛୁ। ତେଣିକି ଆପଣଙ୍କ ଇଚ୍ଛା। ଆସୁଛି, ନମସ୍କାର।
ମୁଁ କହୁଛି ମନ ଇଚ୍ଛା ଜାଳନି, ମନ ଇଚ୍ଛା ଜାଳୁଛ।
କଣ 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 କହିଲ ତମେ? ମନ ଇଚ୍ଛା ଜାଳୁଛୁ? ତା ବୋଲି କଣ ଗୋଟିଏ ବଲ୍ବ ଜଳେଇବୁ ନାହିଁ?
ଫ୍ୟାନ ତ ଅନବରତ ଲାଗିଛି, ମଟର ତ ଦିନ ରାତି ଟିଭି ଲାଗିଛି, ମଟର ତ ଚାଲୁଛି, ପାଣି ବହୁଛି, ପଇସା ଉଠିବନି?
କଣ କହିଲ? କଣ କହିଲ? ଟିଭି ମୁଁ ଏକା ଦେଖୁଛି? ତମ ବୋଉକୁ କହୁନ, ତମ ପୁଅକୁ କହୁନ, ତମ ଝିଅକୁ କହୁନ।
ତମେ ସମସ୍ତେ ଏକା, ତମେ ସମସ୍ତେ ପଇସା ବାନ୍ଧ।
ହଉ, ହେଲା ହେଲା, ଏବେ ନିଅ, ମୁଁ ଭରିବାର ନାହିଁ।
କହିଲେ ତ ଶୁଣିବନି। ଦେଖିଲେ ଆଜ୍ଞା, ବ୍ୟବହାର କରିବେ ସେମାନେ, ଖର୍ଚ୍ଚ କରିବି ମୁଁ। ଦେଖନ୍ତୁ ଆମ ଘରର ବିଦ୍ୟୁତ ଖର୍ଚ୍ଚ।
ଆରେ, ପାଣି ଆସୁନି, ଏବେ ଠିକ ହେଲା।
ଆରେ ମିନା, କଣ ତୁ ଦୁଇଟା ଟ୍ୟାପ ଖୋଲିଛୁ?
କଣ ତୋର ପାଣି ସରିଯାଉଛି?
ଆଉ ସରିଯିବନି?
ଆମ ସାର୍ କହିଥିଲେ ପରା, ଜଳ ଅସରନ୍ତି ସମ୍ପଦ। ପୃଥିବୀର ଶତକଡ଼ା 71 ଭାଗ ଜଳ ଅଛି। ଯେତେ ଯାଉଛ ଯାଅ, ସରିବାର ନା।
ଆରେ, ଭୂତଳ ଜଳ ସୀମିତ, ସରିଯିବ। ମୁଁ ତୋ ପାଇଁ ବୋଲି ତିନି ଥର ଲେଖେ ଦିନକୁ ଦିନ ମୋଟର ଚଲଉଛି।
ତୁ 5 ଥର ଲଗା, 100 ଥର ଲଗା, ସରିବାର ନାହିଁ, କିଛି ଟେନସନ ନାହିଁ।
ତତେ କହିଲେ ତ ତୁ ଶୁଣିବନି। ଆଉ ତୁ ଯାହା କରୁଛୁ କର, କିନ୍ତୁ ଟ୍ୟାପକୁ ବନ୍ଦ କରିକି ଯା।
ହଉ ହଉ।
ଚେୟାରଟାକୁ ଦେଇକି ରଖିଦିଅ, ଯାଇକି ଚେୟାରଟାକୁ ରଖିଦିଅ।
ଶୀଘ୍ର ରଖିଯାଅ।
ଥାଉ ଥାଉ, ହଁ, ସିଏ ନବ, ସିଏ ନବ, ଥାଉ, ପଳେଇ ଆସ, ପଳେଇ ଆସ। ସିଏ ଦବ, ତାଙ୍କ ଗେଷ୍ଟକୁ ଦବ। ଆଉ ଏପଟେ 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 ଦୁଆର, ଘର ଭିତରୁ ବାହାରିଲେ ହବନି।
ହଁ, କିଏ କହୁଛନ୍ତି?
ଆରେ ସୁଭଦ୍ରା, ମୁଁ କାବେରୀ କହୁଛି, କବାଟଟା ଖୋଲ।
ର ର, ମୁଁ ଖୋଲୁଛି।
ଆରେ ସୁଭଦ୍ରା।
ଆରେ କାବେରୀ, ତୁ?
ହଁ, ଭଲ ଅଛୁ?
ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ?
ହଁ, ମୁଁ ବି ଭଲ ଅଛି।
ଆସେ ଆସେ, ଏଇଠି ବସେ।
ଓହୋ, କି ଗରମ ହଉଛି, ଟିକେ ଲଗେଇ ଦେ।
ଆଲୋ ଆଲୋ ଆଲୋ, ତୋତେ କଣ ଗରମ, ଶୀତ ଦିନ ବି ଗରମ ଲାଗୁଛି? ତୁ କଣ ମୋଟି ହେଇଗଲୁଣି?
ହଁ, ତୁ କଣ କଣ କି, ତୁ ବି ତ ମୋଟି।
ହଉ ରହ ରହ ମୋଟି, ମୁଁ ତୋ ପାଇଁ ଫ୍ୟାନ ଲଗେଇ ଦଉଛି।
ଆରେ, ତମ ଘରେ କଣ ଏସି ନାହିଁ ନା କଣ?
ଅଛି ଲୋ, ଲଗେଇ ଦଉଛି।
ଆରେ, ଟିଭି ତ ଲଗେଇ ଦେଇ।
ମୁଁ କଣ ଏକୁଟିଆ ବୋର ହେଇଯିବିନି?
ଆରେ ରୁହ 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 ରୁହ, ମୁଁ ତୋ ପାଇଁ ଟିଭି ବି ଲଗେଇ ଦଉଛି। ହଉ, ଏବେ ତୁ ବସିକି ଟିଭି ଦେଖୁଥା, ମୁଁ ଯାଇକି ତୋ ପାଇଁ ଚା ନେଇକି ଆସୁଛି।
ହଉ ହଉ, ମୋବାଇଲ ଟିକେ କାଢି।
ଅନ୍ କର, ଅନ୍ କର। ହଁ, ହାଲୋ ହାଲୋ କହୁନ, ହାଲୋ। ହଁ।
ଆଲୋ ମା ସୁଭଦ୍ରା, କୁଆଡେ ଗଲୁ?
ହଁ ମା, କଣ ହେଲା?
ମୋ ପାଇଁ ଟିକେ ଗିଜର ଲଗେଇଦେଲୁ, ମୁଁ ଟିକେ ଗାଧେଇବି।
ହଁ ମା, ମୁଁ ଲଗେଇ ଦଉଛି।
ହଁ।
ମାଉସୀ, ନମସ୍କାର।
ନମସ୍କାର।
ମା, ମୁଁ ଆପଣଙ୍କ ପାଇଁ ଗିଜର ଲଗେଇ ଦେଇଛି, ଆପଣ ଏବେ ଯାଇକି ଗାଧେଇ ଦିଅନ୍ତୁ।
ହଁ, ଆରେ କଣ ଦି ଦିଟା ପଙ୍ଖା ଚାଲିଛି, ଇଆଡେ ଏସି ଚାଲିଛି, ଇଆଡେ ଟିଭି ବି ଚାଲିଛି, ମୋବାଇଲ ଟିପା ବି ଚାଲିଛି। ଯାହା କଲେ ତ ଶୁଣୁନାହାନ୍ତି। ହଁ।
ତୋ ଶାଶୁ ଟିକେ ଗିଜର ଦିଆ।
ହଁ ଲୋ, କଣ କରିବା, ଯାହା ହେଲେ ବି ବୁଢୀ ଲୋକଟା ନା।
ହଉ, ତାହେଲେ ମୁଁ ଏବେ ଆସୁଛି।
ହଁ।
ଏ ଝାଡୁ କାଢବା କୁହ ଦିଦି, ଏ ନାନୀ ଦିଦି।
ଏ ମା ମୁନି, ମୁନି, ତୋତେ କଣ ଶୁଭା ଯାଉନି? କଣ କରୁଛୁ?
ଦେଖୁନ ବାପା, ମୁଁ ପରା ପାଠ ପଢୁଛି।
କଣ ଦିନ ବେଳା ଲାଇଟ୍ ଅନ୍ କରି ପାଠ ପଢୁଛୁ?
ଆମ ସାର୍ ପରା କହିଥିଲେ କମ ଲାଇଟ ରେ ଆଖି ଖରାପ ହେବାର ସମ୍ଭାବନା ଥାଏ।
କଣ ତୁ ଝରକା ଖୋଲି ପାଠ ପଢୁନୁ? ହଉ, ମୁଁ ଲାଇଟ୍ ଅଫ୍ କରିଦଉଛି। ଦେଖେ, ମୁଁ ଝରକା ଖୋଲି ଦଉଛି। ଦେଖିଲି ନା, ଏବେ ଦେଖାଗଲା କି ନାହିଁ?
ହଁ ବାପା, ଏବେ ଭଲ ଦେଖାଯାଉଛି।
ଆରେ, କାନରେ କଣ ଗେଞ୍ଜିଛୁ?
ଏଟା ଇୟରଫୋନ ବାପା। ଆମ ସାର୍ କହିଥିଲେ, ମୁଁ ଅନଲାଇନ ରେ ପାଠ ପଢୁଛି। ଆମ ସାର୍ କହିଥିଲେ ପରା, ଅନଲାଇନ ରେ ପାଠ ପଢିଲେ ସବୁ ବିଷୟ ପଢିବାକୁ ଭଲ ସୁବିଧା ହବ।
କଣ ହ୍ୱାଟ୍ସଆପ ରେ, ଇନଷ୍ଟାଗ୍ରାମ ରେ ପଢିବାକୁ କହିଛନ୍ତି?
ଓହୋ ବାବା, ଏଇଟା ମଡର୍ନ ଯୁଗ। ଝିଅମାନେ କେତେ ରିଲ୍ସ କରୁଛନ୍ତି, ଭିଡିଓ, ଡ୍ୟାନ୍ସ ଅପଲୋଡ କରୁଛନ୍ତି।
ଥାଉ ଥାଉ, ଯିଏ ଯାହା କରୁଛୁ କରୁ, ତୁ ବହିରେ ପାଠ ପଢେ। ଦେଲୁ ଦେଲୁ, ମୋବାଇଲ ଦେଲୁ।
ନା, ମୁଁ ଦେବିନି।
ଆରେ ଦେଉ, ମୋବାଇଲ ଦେ।
ନା ବାବା।
ଆରେ ଦେଉନୁ, ତୁ ବହିରେ ପାଠ ପଢେ।
ହଁ, ମୋ ବାବା ମୋବାଇଲ ନେଇଗଲେ, ମୁଁ ପାଠ ପଢିବିନି।
ଟେବୁଲଟା ଘୁଞ୍ଚେଇ ଦିଅ, ଟେବୁଲ।
ଏ ଦିଦି, ଝାଡୁ ଟିକେ ଉଠା।
ଦେଖିଲେ ତ ଆଜ୍ଞା, ଆମ ଘରର ଦୃଶ୍ୟ। ଏଥିପାଇଁ ଆମର ବିଜୁଳି ବିଲ୍ ବଢୁଛି। ତେଣୁ ଆମେ ସମସ୍ତେ ସତର୍କ ହେବା, ମନ ଇଚ୍ଛା ବିଦ୍ୟୁତ ବ୍ୟବହାର କରିବା ନାହିଁ। ଧନ୍ୟବାଦ।
ମୁଁ ଦିନ ବେଳା କବାଟ ଝରକା ଖୋଲି ପାଠ ପଢିବି। ଆବଶ୍ୟକ ବେଳେ ଲାଇଟ୍ ସୁଇଚକୁ ଅନ୍ କରିବି, ଅନାବଶ୍ୟକ ବେଳେ ଲାଇଟ୍ ସୁଇଚକୁ ଅଫ୍ କରିବି। ପାଠ ପଢିଲା ବେଳେ କାନରେ ଇୟରଫୋନ ଲଗେଇବିନି କି ମୋବାଇଲ ପାଖରେ ରଖିବିନି।
ଆବଶ୍ୟକ ବେଳେ ମୁଁ ଟ୍ୟାପ୍ ଅନ୍ କରିବି, ଅନାବଶ୍ୟକ ବେଳେ ମୁଁ ଟ୍ୟାପ୍ ଅଫ୍ କରିବି।
ଯେତେବେଳେ ମୁଁ।